ଜମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା। ତ୍ରାଲ ସେକ୍ଟରରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ। ଏନକାଉଣ୍ଟରରେ ଜୈସେ ମହମ୍ମଦର ଜୈସ ଆତଙ୍କୀ ମୁଦାସିର ଖାନ ଏବଂ ସଜାଦ ନିହତ ହୋଇଥିବା ଜଣାପଡ଼ିଛି। ପୁଲୱାମା ଏନକାଉଣ୍ଟରରେ ମୁଦାସିରର ହାତ ଥିଲା। ସେହିପରି ଆକ୍ରମଣରେ ସଜାଦର କାର ବ୍ୟବହାର କରାଯାଇଥିଲା। ଘଟଣାସ୍ଥଳରୁ 2ଟି ମୃତଦେହ ଉଦ୍ଧାର ହୋଇଛି। ଏବେ ବି ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର ହୋଇଛି। ବିମୁଦ୍ରୀକରଣ ନେଇ ବଡ଼ ଖୁଲାସା। ଏତେ ବଡ଼ ଆର୍ଥିକ ସଂସ୍କାର ନିଷ୍ପତ୍ତି ସମ୍ପର୍କରେ ରିଜର୍ଭ ବ୍ୟାଙ୍କକୁ ଦୂରେଇ ରଖାଯାଇଥିଲା। ବିମୁଦ୍ରୀକରଣ ନିଷ୍ପତ୍ତି କାର୍ଯ୍ୟକାରୀ ହେବାର ମାତ୍ର 2.5 ଘଣ୍ଟା ପୂର୍ବରୁ ଆରବିଆଇକୁ ଅବଗତ କରାଇଥିଲେ କେନ୍ଦ୍ର ସରକାର। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। 2016 ନଭେମ୍ବର 8 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମୁଦ୍ରୀକରଣ ସମ୍ପର୍କରେ ଘୋଷଣା କରିଥିଲେ। ଏହାର 2.5 ଘଣ୍ଟା ପୂର୍ବରୁ ଆରବିଆଇ ବୋର୍ଡ ସମ୍ମୁଖରେ ଡିମନିଟାଇଜେସନ ପ୍ରସ୍ତାବ ରଖିଥିଲେ ସରକାର। ସେତେବେଳେ ବୋର୍ଡର କିଛି ସଦସ୍ୟ ସରକାରଙ୍କର ଏ ନିଷ୍ପତ୍ତିକୁ ବିରୋଧ କରିଥିଲେ। ଏହାଦ୍ୱାରା ଦେଶର ଅର୍ଥନୀତି ପ୍ରଭାବିତ ହେବ ବୋଲି ସେମାନେ ସତର୍କ କରାଇ ଦେଇଥିଲେ। ଏହା ସତ୍ତ୍ୱେ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହାର ମାସକ ପରେ ଅର୍ଥାତ୍ ଡିସେମ୍ବର 16 ତାରିଖରେ ସରକାରଙ୍କ ପାଖକୁ ଗୃହୀତ ହୋଇଥିବା ପ୍ରସ୍ତାବ ପଠାଯାଇଥିଲା। ଆରଟିଆଇରେ ମଗାଯାଇଥିବା ତଥ୍ୟକୁ ଆଧାର କରି ଜାତୀୟ ଗଣମାଧ୍ୟମରେ ଏ ଖବର ପ୍ରକାଶ ପାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି 56 ଜଣଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରିଛନ୍ତି। ମଲୟାଲମ ଅଭିନେତା ମୋହନଲାଲ, ଦକ୍ଷିଣ ଆଫ୍ରିକାର ରାଜନେତା ପ୍ରବୀଣ ଗୋର୍ଦ୍ଧନ ଏବଂ ପୂର୍ବତନ ସିସ୍କୋ ମୁଖ୍ୟ ଜନ୍ ଚାମ୍ବର୍ସ, ସାଂସଦ ହୁକୁମଦେବ ନାରାୟଣ ଯାଦବ, ସାଂସଦ କାରିଆ ମୁଣ୍ଡା, ସୁଖଦେବ ସିଂଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯାଇଛି। ସେହିପରି ବିଶିଷ୍ଟ ସାମ୍ବାଦିକ କୁଲଦୀପ ନାୟରଙ୍କୁ ମରଣୋତ୍ତର ଭାବରେ ପଦ୍ମବିଭୂଷଣ ସମ୍ମାନ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଚେସ୍ ଖେଳାଳି ହରିକା ଦ୍ରୋଣାଭଳି, ଫୁଟବଲ ଟେନିସ୍ ତାରକା ଶରତ କମଲ, ସମାଜସେବୀ ଭଗୀରଥୀ ଦେବୀ, ମୁକ୍ତାବେନ ଦିଗ୍ଗଲି, ଅଭିନେତା ପ୍ରଭୁଦେବା, ସଙ୍ଗୀତ ନିର୍ଦ୍ଦେଶକ ଶଙ୍କର ମହାଦେବନ, ପୂର୍ବତନ ପ୍ରଶାସକ ଏସ୍ ଜୟଶଙ୍କର, କୃଷି ବିଜ୍ଞାନୀ ରାଜକୁମାରୀ ଦେବୀ, ବାବୁଲାଲ ଦହିଆ, ପ୍ରତ୍ନତତ୍ତ୍ୱବିତ୍ ଦିଲ୍ଲୀପ ଚକ୍ରବର୍ତ୍ତୀ ଏବଂ ଡାକ୍ତର ମାମେନ ଚାନ୍ନିଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମସ୍ତଙ୍କୁ ପଦକ ଏବଂ ମାନପତ୍ର ପ୍ରଦାନ କରିଛନ୍ତି। ପଦ୍ମ ସମ୍ମାନ ପାଇଁ ବିଭିନ୍ନ କ୍ଷେତ୍ରରୁ ମୋଟ 112 ଜଣ ମନୋନୀତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 3 ଜଣ ଓଡ଼ିଶାର ଅଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟମାନଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରାଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ବିଫଳ ପ୍ରେମିକର ଜଘନ୍ୟ କାଣ୍ଡ, ସହପାଠୀକୁ କଟୁରୀରେ ଆକ୍ରମଣ। ଆନନ୍ଦପୁର ଥାନା ଫକୀରପୁରରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ଛାତ୍ରୀ ଜଣଙ୍କୁ ପ୍ରଥମେ ଆନନ୍ଦପୁର ଡାକ୍ତରଖାନା ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଅଭିଯୁକ୍ତ ଛାତ୍ରକୁ ଅଟକ ରଖି ପଚରାଉଚରା ଚଳାଇଛି।
ସେ ପିଲା ପ୍ରପୋଜ କଲା, ତାପରେ ମନା କଲି ଯେମିତି, ସେଠୁ ଏମିତି ରାଗ ରଖିକି ଏମିତି ସବୁ ଇଏ କରୁଛି।
ତାପରେ କ'ଣ ହେଲା?
ଆଉ ନାଇଁ, ମୁଁ ସ୍କୁଲ ଜଷ୍ଟ ବାହାରୁଥିଲି, ସେଠୁ ମୋତେ ହଠାତ୍ କିନା ଯାଇକି କତାରେ ଧରିକି ହାଣିଦେଲା। ଘଟଣା ହଠାତ୍ କି ଏବେ।
କିଏ କଲା?
ବଳଭଦ୍ର ଜେନା।
ଅବସ୍ଥା ସଙ୍କଟାପନ୍ନ ସେମିତି ନାହିଁ, ଯଦିଓ ସେଟା ଆଉଟ୍ ଅଫ୍ ଡେଞ୍ଜର, କିନ୍ତୁ ସେଟା ଏଠି ରହି ମାନେ ବାହାରକୁ ପଠାହେବ, ମାନେ ବହୁତ ସିରିୟସ୍ ଇଞ୍ଜୁରି ହେଇଛି।
କୋଲକାତାରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ଘଟଣା। ଅନ୍ୟ ଅଭିଯୁକ୍ତ ସୁକାନ୍ତ ସାହୁକୁ ଗିରଫ କରିଛି କୋଲକାତା ଏସଟିଏଫ୍। ମୟୂରଭଞ୍ଜରେ ସୁକାନ୍ତର ଘର, ସେ ବାଲେଶ୍ୱର ରୂପସା ଅଞ୍ଚଳରେ ରହୁଥିଲା। ସୁକାନ୍ତ ବେଆଇନ ଭାବରେ ବିସ୍ଫୋରକ ଚାଲାଣ କରୁଥିବା ଅଭିଯୋଗ। ପୂର୍ବରୁ ଏହି ମାମଲାରେ 2 ଜଣଙ୍କୁ ଗିରଫ କରିଛି ଏସଟିଏଫ୍। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏସପି ରାହୁଲ ପିଆର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ 49 ନମ୍ବର ଜାତୀୟ ରାଜପଥ ଯଶୀପୁର ଥାନା ଚାଇନେବଦା ଛକ ନିକଟରେ ଟ୍ରକ୍ ବାଇକ୍ ଧକ୍କା ହୋଇଛି। ଦୁର୍ଘଟଣାରେ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ କରଞ୍ଜିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ସେହି ରାସ୍ତାରେ ହମ୍ପସ ନିର୍ମାଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ମୁଦୁଲିପାଲି ଗାଁରେ ବିଦ୍ୟୁତ୍ ତାର ଲାଗି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଏଥିରେ ଅନ୍ୟ ଜଣେ ଶ୍ରମିକ ଆହତ ହୋଇଛନ୍ତି। ପଞ୍ଚାୟତ ଘର ଛାତ କାମ ଚାଲୁଥିବା ବେଳେ ଏହି ଅଘଟଣ ଘଟିଛି। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜିଲୁଣ୍ଡି ଗାଁର ନାରାୟଣ ଗୌଡ଼ଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଜଣ ଶ୍ରମିକ ଭିକାରୀ ସେଠୀ ଏବଂ ଜୟ ପ୍ରଧାନ ଗୁରୁତର ଭାବରେ ଆହତ ହୋଇଛନ୍ତି। ଉଭୟଙ୍କୁ ଭଞ୍ଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୋଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ କରୁଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ 12 ଘଣ୍ଟିଆ ବନ୍ଦ। ବ୍ଲକ କୃଷକ ବିକାଶ ପରିଷଦ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବୀରମହାରାଜପୁର ହରିହର ଜୋର ମୁଖ୍ୟ କେନାଲର କାମ ନିମ୍ନମାନର ହୋଇଥିବା ଅଭିଯୋଗରେ ବିଚାର ବିଭାଗୀୟ ତଦନ୍ତ ଦାବି। 2004ରୁ ବିନା ଜଳସେଚନରେ ଜଳକର ଆଦାୟ ବନ୍ଦ କରିବା, ତୁରନ୍ତ ଜଳକର ଛାଡ଼ ଆଦି ଦାବି ହୋଇଛି। ବନ୍ଦ ଯୋଗୁଁ ବୀରମହାରାଜପୁର ବ୍ଲକର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ, ଗାଡ଼ି ମଟର ଚଳାଚଳ ପ୍ରଭାବିତ। ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ଦୃଷ୍ଟି ଆଗରେ ରଖି ସମସ୍ତ ସ୍କୁଲ କଲେଜ ଖୋଲା ରହିଛି। ପରେ ପୋଲିସ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଖୋଲାଯାଇଥିଲା ଏବଂ କାର୍ଯ୍ୟ ସ୍ୱାଭାବିକ ହେଇଛି ବର୍ତ୍ତମାନ।
ଆମେ ବାରମ୍ବାର ପ୍ରଶାସନ ଦ୍ୱାରସ୍ଥ ହେବା ସତ୍ତ୍ୱେ ପ୍ରଶାସନ ତରଫରୁ ନା ଏପର୍ଯ୍ୟନ୍ତ କିଛି ତାମାନେ ପଦକ୍ଷେପ ନେଲେ, ନା କିଛି ଆମକୁ ସୁବିଧା ଦେଇପାରିଲେ। ଆମେ ବାର ବାର ଅଭିଯୋଗ କରି ଆସୁଛୁ, ହରିହର ଜୋରରେ ମୁଖ୍ୟ କେନାଲରେ ଆମର 14.912 କିଲୋମିଟରକେ 35 କୋଟି 74 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଯେନ୍ଟା ନିମ୍ନମାନର କାମ ହେଇଛି, ଆଉ ସେଟା ଆଜି ଭୁଷୁଡ଼ି ପଡ଼ିଲାନ। ଆଗାମୀ ଦିନରେ ଆମେ ପାଣି ବି ନେବୁ।